ଭାରତ ସବୁବେଳେ ଭାଗ ହେଇଛି, କେବେ ସ୍ୱାଧୀନତା ହେଇନି। ଯଦି ଇନ୍ଦିରା ଗାନ୍ଧୀଙ୍କର ବିଷୟକୁ ଆଜି ମନେ ପଡ଼ୁନି ପ୍ରିୟଙ୍କା ଗାନ୍ଧୀଙ୍କର, ସେ ପାଲେଷ୍ଟାଇନ୍ ବ୍ୟାଗ୍ ଧରିକିନି ଯଦି ସେ ତାଙ୍କର ସଂସଦ ଭବନ ଯାଉଛନ୍ତି, ତେବେ ତାଙ୍କ ଜେଜେମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକତା ରହୁଛି। ମଦ୍ରାସାରେ ଯଦି ପାଠ ପଢ଼ାବ, ମଦ୍ରାସାର ଯିଏ ମାନେ ପାଠ ପଢ଼ାଉଛନ୍ତି ଯେଉଁ ଶିକ୍ଷକ, ସେମାନେ ଯଦି ଦରମା ପାଇବେ, ତାହେଲେ ହିନ୍ଦୁ ଧର୍ମର, ଖ୍ରୀଷ୍ଟିଆନ ଧର୍ମର, ଆପଣଙ୍କର ବୌଦ୍ଧ ଧର୍ମର, ଜୈନ ଧର୍ମର, ଆପଣଙ୍କର ଯେଉଁ ଶିଖ ଧର୍ମର, କେଉଁ ଧର୍ମଗୁରୁଙ୍କୁ କେତେ ପଇସା ଦରମା ଦିଆଯାଉଛି, ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ପ୍ରିୟଙ୍କା ଗାନ୍ଧୀ? ଯେଉଁଠି ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ହିନ୍ଦୁମାନଙ୍କ ପାଇଁ ବିଜୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି ବୋଲି, ଯଦି ପ୍ରିୟଙ୍କା ଗାନ୍ଧୀ ଏତେ ପଶୁପ୍ରେମୀ ଅଛନ୍ତି, ସେମାନେ ଗୋହତ୍ୟା ପାଇଁ ସାମ୍ନାକୁ ଆସୁନାହାନ୍ତି। କଂଗ୍ରେସ ଗୋଟେ ଗୋହତ୍ୟା ବା ଗୋ ସୁରକ୍ଷା ବାହିନୀ ଗଢ଼ୁନି, କାହିଁ ଗଢ଼ୁନି? ତାଙ୍କୁ କିଏ ମନା କରିଛି? ସରକାରକୁ କ'ଣ 60 ବର୍ଷ ହେଲା ମନେ ପଡ଼ିଲା ନା ଆଉ କ'ଣ ତାଙ୍କୁ ଗୁଡ଼ ଦେଇ ମନେ ପକେଇବୁ? ଏମ୍ସ ହସ୍ପିଟାଲ ସାମ୍ନାରେ ଦୈନିକ 500 ବାଂଲାଦେଶୀ ଏଠି ରହିଛନ୍ତି ପ୍ରଯୋଜିତ ଭାବରେ, ପ୍ରାୟୋଜିତ ଭାବରେ। 500 ଟଙ୍କା ଲେଖା ନେଇକି ଟିକଟ ନେଇକରି କାଟୁଛନ୍ତି। ଆପଣ ଟିକଟ କାଟିପାରିବେ ନା ଆଜ୍ଞା? ବାଲାଟ ପେପର ଶଙ୍ଖ ଚିହ୍ନ ଥିବ କି ନାହିଁ ମୋର ଆଜି ସନ୍ଦେହ। କଂଗ୍ରେସ ମୂଳରୁ ତୁଷ୍ଟିକରଣରେ ବିଶ୍ୱାସ କରିକି ଆସିଛି। ଆଉ ଯେଉଁ କଂଗ୍ରେସ ଯେତେବେଳେ ପାକିସ୍ତାନ ଯେଉଁଠି କଥା ଉଠେ, ଯେତେବେଳେ ଭାରତ ସ୍ୱାଧୀନତା ହେଲା ବୋଲି, ମୁଁ କେବେ ବି ଭାବେନି ଯେ ଭାରତ ସ୍ୱାଧୀନତା ହେଇଛି ବୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏ ବିଷୟଟା ବଜେଇବେ। ଭାରତ ସବୁବେଳେ ଭାଗ ହେଇଛି, କେବେ ସ୍ୱାଧୀନତା ହେଇନି। ଦ୍ୱିତୀୟ କଥା ହେଲା, ମୁସଲିମ ତୁଷ୍ଟିକରଣକୁ କଂଗ୍ରେସ ସବୁବେଳେ ପ୍ରଭାବ ମାନେ ସବୁବେଳେ ତା'ର ଆଶୀର୍ବାଦ ଦେଇକରି ଆସିଛି ଏବଂ ତା'ର ଗୋଟେ ଚିତ୍ର କରିକିରି ଆସିଛି ଯେ କେବଳ ଭାରତବର୍ଷରେ କେଉଁଠି କିଏ କେବଳ ମାଗଣା କିଏ କେଉଁଠି ଖାଇପାରିବେ। କଂଗ୍ରେସର ଏଇଟା ହେଉଛି ମାନେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ସେ ଶାନ୍ତିର କଥା ଚାହାନ୍ତି, ଯଦି ସେ ସମାଧାନର କଥା ଚାହାନ୍ତି, ତାହେଲେ ଯେଉଁ ପ୍ରିୟଙ୍କା ଭଦ୍ରା, ମୁଁ ଗାନ୍ଧୀ କହିବିନି, ପ୍ରିୟଙ୍କା ଭଦ୍ରା ଯିଏ ବି ଗୋଟେ ପାଲେଷ୍ଟାଇନ୍ ବେଗ୍ ନେଇକି ଯାଇଛନ୍ତି, ତାଙ୍କ ଜେଜେମାଙ୍କୁ ସିଏ ଦୁଇ ଚାରି ଥର ଖଣ୍ଡ ଗୋଇଠା ମାରିକି ଯାଇଛନ୍ତି, ନହେଲେ ଚାପଡ଼ା ମାରିକି ଯାଇଛନ୍ତି। କାହିଁକି ନା ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ 91,000 ସୈନ୍ୟଙ୍କୁ, ଭାରତୀୟ ସୈନ୍ୟ ତାଙ୍କୁ ବନ୍ଧକ ବନେଇକି ରଖିଥିଲେ। ସେଇଠି ଗୋଟିଏ ଜିନିଷ ଭୁଲ ଥିଲା, ବା ଇନ୍ଦିରା ଗାନ୍ଧୀଙ୍କର ହେଉ ବା ସେ ସମୟର ସରକାରଙ୍କର ହେଉ, ଯଦି 91,000 ସୈନ୍ୟଙ୍କର ବଦଳରେ ଯେତିକି ଭାରତୀୟ ପାକିସ୍ତାନରେ ବନ୍ଧକ ରହିଛନ୍ତି ବା ମାନେ ଭୁଲବଶତଃ ପଶି ଯାଇଛନ୍ତି ବା କୌଣସି କାରଣବଶତଃ ଆଇନତଃ ଯେଉଁମାନେ ବନ୍ଦୀ ହେଇକରି ଅଛନ୍ତି, ସେ ବିଷୟକୁ ସେ କ୍ଲିଅର କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ। କିନ୍ତୁ ଛାଡ଼ିଲେ କେତେ ଲୋକଙ୍କୁ? 91,000। ସେଠୁ ଜଣାପଡ଼େ ଇନ୍ଦିରା ଗାନ୍ଧୀଙ୍କର କେତେ ମୁସଲିମ ତୁଷ୍ଟିକରଣ ପାଇଁ ପ୍ରେମ ଥିଲା। ଦ୍ୱିତୀୟ କଥା ହେଲା, ପ୍ରିୟଙ୍କା ଗାନ୍ଧୀ ଆଜି ଗୋଟେ ବ୍ୟାଗ୍ ପକାଇ ଯାଇଛନ୍ତି, କିଛି ଅସୁବିଧା ନାହିଁ। ପ୍ରିୟଙ୍କା ଗାନ୍ଧୀ ଯେଉଁ ବିଷୟକୁ ଯାଉଛନ୍ତି ସେଥିରେ ବି କୌଣସି ଅସୁବିଧା ନାହିଁ। କିନ୍ତୁ ବଡ଼ ଅସୁବିଧା ହେଲା, ଯେଉଁଠି କୁହାଯାଏ ଆଇରନ୍ ଲେଡ଼ି ବୋଲି, ଯେଉଁ ଇନ୍ଦିରା ଗାନ୍ଧୀକି କୁହାଯାଏ ଆଇରନ୍ ଲେଡ଼ି, ଯିଏକି ଭାରତ ବାଂଲାଦେଶ ପାକିସ୍ତାନକୁ ବିଭାଜନ ବା ଯେଉଁ ପାକିସ୍ତାନ ଅତ୍ୟାଚାରରେ ବାଂଲାଦେଶ ପୁରା ମାନେ ଅତି କ୍ଷତିଗ୍ରସ୍ତ ହୋଇଯାଇଥିଲା, ତାକୁ ଯେତେବେଳେ ସ୍ୱାଧୀନତା ହେବାର ପ୍ରମୁଖ ଭୂମିକା ଧରିଥିଲେ କିଏ? ଇନ୍ଦିରା ଗାନ୍ଧୀ। ଯଦି ଇନ୍ଦିରା ଗାନ୍ଧୀଙ୍କର ବିଷୟକୁ ଆଜି ମନେ ପଡ଼ୁନି ପ୍ରିୟଙ୍କା ଗାନ୍ଧୀଙ୍କର, ସେ ପାଲେଷ୍ଟାଇନ୍ ବ୍ୟାଗ୍ ଧରିକିନି ଯଦି ସେ ତାଙ୍କର ସଂସଦ ଭବନ ଯାଉଛନ୍ତି, ତେବେ ତାଙ୍କ ଜେଜେମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକତା ରହୁଛି।
ମାନେ ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସଂସଦ ଭିତରୁ ବ୍ୟାଗ୍ ନେଉଛନ୍ତି, ବ୍ୟାଗ୍ ନେଇକି ଫଟୋ ପୋଷ୍ଟ ଦେଉଛନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଲା କଂଗ୍ରେସର ତୁଷ୍ଟିକରଣ। କଂଗ୍ରେସ କେବେ ଗୋଟିଏ ଭାରତୀୟ ସଂସ୍କୃତିକୁ, ପରମ୍ପରାକୁ ବା ସମ୍ବିଧାନକୁ ଭଲ ପାଇବାର ସଂକେତ କେବେ ଦେଇନାହିଁ। ଏକ ତାର ତିନି ତିନିଟି ପ୍ରମାଣ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କଂଗ୍ରେସ କୁହେ ଭାଇଚାରାର କଥା। ଯଦି କଂଗ୍ରେସ କୁହେ ଭାଇଚାରାର କଥା, ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ଭାରତୀୟ ସମ୍ବିଧାନ ଅନୁସାରେ ଗୋଟେ ହିନ୍ଦୁ ତାର ପୁରାଣ ହେଉ, ଗୀତା ହେଉ, ଯାହା ବି ହେଉ, ମାନେ ହିନ୍ଦୁ ଧର୍ମ ଶାସ୍ତ୍ର ଗସ୍ତର ମାନେ ଶାସ୍ତ୍ର ଗ୍ରନ୍ଥର କଥାର ପାଠ ଆଲୋଚନା ସେ କରିପାରିବ ନାହିଁ ତାର ଶିକ୍ଷାନୁଷ୍ଠାନରେ। କିନ୍ତୁ ଜଣେ ମୁସଲିମ ଲୋକ ତା ଧର୍ମ ଅନୁସାରେ ସେ ତାଙ୍କର ଧର୍ମାଲୋଚନା ବା ପାଠର ମାନେ ପାଠ ହିସାବରେ ତାଙ୍କୁ ସେ ପଢ଼େଇ ପାରିବେ ଏବଂ ତାକୁ ସରକାରୀ ସ୍ତରରେ ମଧ୍ୟ ସହାୟତା ଦିଆଯାଉଛି, ଯେଉଁଠି ମଦ୍ରାସା ଖୋଲାଯାଇଛି। କିନ୍ତୁ ହିନ୍ଦୁ ଧର୍ମର ଯେଉଁ ଗୀତା ରହିଲା, ଭାଗବତ ରହିଲା, ପୁରାଣ ରହିଲା, ଯାହା ବି ରହିଲା, ତାକୁ ସେଠି ସେମାନେ ବିରୋଧ କରିକିରି ଆସିଛନ୍ତି। ମୋର ପ୍ରଶ୍ନ ହେଲା, ଯଦି ଗୀତା ହେଉ, ଭାଗବତ ହେଉ, ପୁରାଣ ହେଉ, ଯାହା ବି ହେଉ, ସବୁ ଓଡ଼ିଆରେ ହେଉଛି, ହିନ୍ଦୀରେ ହେଉଛି, ସବୁ ହେଉଛି, କଂଗ୍ରେସର ସରକାର ଆଉ ଯେଉଁମାନେ ୱକଫ ବୋର୍ଡ଼କୁ ସମ୍ମାନ କରୁଛନ୍ତି ବା ସମର୍ଥନ କରୁଛନ୍ତି, ଯେଉଁମାନେ କଟର ମୁସଲିମ ଅଛନ୍ତି, ତାଙ୍କୁ ବି ମଧ୍ୟ ଭାଇଚାରାର ନାତା ଦେଇକରି ମୁଁ ଆଜି କହିବାକୁ ଚାହେଁ, ଆପଣଙ୍କର ମଦ୍ରାସାରେ ଯେଉଁ ପାଠ୍ୟଗ୍ରନ୍ଥ ପଢ଼ାଯାଉଛି ତାର ଓଡ଼ିଆ ଅନୁବାଦ କରାନ୍ତୁ ଏବଂ ସାରା ଓଡ଼ିଶାର ଲୋକ 4.5 କୋଟି ଲୋକ ସେ ବିଷୟରେ ଜାଣନ୍ତୁ, ତେବେ ଯାଇକି ଭାଇଚାରାଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବ, ମୋର ଅନୁଭବ ହୁଏ। ଯଦି ଆପଣ କହିବେ ଯେ ମଦ୍ରାସାରେ କେବଳ ମୁସଲିମମାନଙ୍କର ଧର୍ମଗ୍ରନ୍ଥ ପଢ଼ାଯିବ, ତାଙ୍କର ଉପାସନା କରାଯାଇପାରିବ, ସେ ବିଷୟରେ ତାଙ୍କୁ ମଧ୍ୟ ସରକାରୀ ସ୍ତରରେ ଦରମା ମଧ୍ୟ ଦିଆଯାଇପାରିବ, କିନ୍ତୁ ହିନ୍ଦୁ ଧର୍ମରେ ହେଇପାରିବ କି? ଏ ପ୍ରଶ୍ନ ମୁଁ କଂଗ୍ରେସକୁ ପଚାରିବାକୁ ଚାହେଁ। ତେଣୁ ଯେଉଁ ସେକୁଲାରିଜିମ୍ର ଅର୍ଥ କରିଛନ୍ତି କଂଗ୍ରେସ ବାଲା ବା ଯେଉଁ ଇନ୍ଦିରା ଗାନ୍ଧୀ କରିଥିଲେ, that is not a secularism. ମାନେ ସେଇଟା ଗୋଟେ ଇଂରେଜଙ୍କ ଠାରୁ, ଯେତେବେଳେ ଇଂରେଜମାନଙ୍କ ପାଖରୁ ଏଇ ମହାତ୍ମା ଗାନ୍ଧୀ ଯିଏ କଂଗ୍ରେସର ମୂଳ ଅଛନ୍ତି, ଇଂରେଜମାନେ ଯେତେବେଳେ ଲୁଣ ମାରିବାକୁ ବିରୋଧ କରୁଥିଲେ, ମହାତ୍ମା ଗାନ୍ଧୀ ଲୁଣ ମଧ୍ୟ ମାରିଥିଲେ ଏବଂ ତା ପାଇଁ ଜେଲ୍ ଯାଇଥିଲେ। କିନ୍ତୁ ଇଏ କଂଗ୍ରେସ ସରକାର ଏଭଳି ଭାବରେ ଭାରତୀୟ ସମ୍ବିଧାନକୁ କରିଦେଲେ ଯେ ସବୁ ଧର୍ମର ଲୋକ ବା ମୁସଲିମ ଧର୍ମର ଲୋକ ସେ ତାଙ୍କ ଧର୍ମର ଆଲୋଚନା ତାଙ୍କ ବିଦ୍ୟାଳୟରେ କରିପାରିବେ, କିନ୍ତୁ ହିନ୍ଦୁ ଧର୍ମର ଲୋକ କରିପାରିବେ ନାହିଁ। ଯଦି କରିପାରିବେ ତାହେଲେ ସେ ବିଷୟରେ କହୁନାହାନ୍ତି।
ଯେ ଗୋଟେ ବ୍ୟାଗକୁ ନେଇକି ଇଆଡ଼କୁ ଯିବାର କିଛି ମାନେ ଅଛି କି?
ଯଦି ହଁ
ଅସୁବିଧା କ'ଣ ହେଲା? ସିଏ ତାଙ୍କର ପାଲେଷ୍ଟାଇନ ବ୍ୟାଗ ନେଇଗଲେ।
ଶୁଣନ୍ତୁ, କିଛି ଶୁଣନ୍ତୁ, ନାଇଁ, ମୁଁ ଗୋଟେ କଥା କହିବାକୁ ଚାହେଁ ଟିକେ।
ଆମର ତ ପିଲାଙ୍କୁ ନେଇ ଆମେରିକାର ପତାକା ଲାଗିଥିବା ପ୍ୟାଣ୍ଟ ପିନ୍ଧିକି ଯଦି ଲୋକ ବୁଲି ପାରୁଛନ୍ତି, ସିଏ ଗୋଟେ ପାଲେଷ୍ଟାଇନ ବ୍ୟାଗ ନେଇଗଲେ ଅସୁବିଧା କ'ଣ ହେଲା ଏଠୁ?
ମୁଁ ଆଜ୍ଞା ତାକୁ କହିବାକୁ ଚାହୁଁଛି, ପାଲେଷ୍ଟାଇନର ବ୍ୟାଗ୍ କାହିଁ ନେଇ ବୁଲୁଛନ୍ତି? ସେ ହିଜବୁଲ୍ଲାର ବ୍ୟାଗ୍ ବି ପକେଇ ବୁଲି ପାରିବେ, ଆଲକାଇଦାର ବ୍ୟାଗ୍ ବି ପକେଇ ବୁଲି ପାରିବେ, କୌଣସି ଅସୁବିଧା ତ ନାହିଁ। କିଏ ତାଙ୍କୁ ମନା କରିଛି କି? କିଏ ତାଙ୍କୁ ମନା କରିଛି କି? ନା ପାଲେଷ୍ଟାଇନ୍ ବ୍ୟାଗ୍ ପକେଇ ଲଗେଇଲେ ବୋଲି ଆମେ ତାଙ୍କୁ ମନା କରୁଛୁ କି? କିନ୍ତୁ ଯେତେବେଳେ ପାଲେଷ୍ଟାଇନ୍ ବ୍ୟାଗ୍ଟା ପକାଇବାର କାରଣ କ'ଣ? ଜଣେ ସାଂସଦ, ଜଣେ ମୂଲ୍ୟବାନ ଦାୟିତ୍ୱବୋଧ ବୁଝୁଥିବା ଜଣେ ବ୍ୟକ୍ତିତ୍ୱ, ଭାରତବର୍ଷର ଜଣେ ଦାୟିତ୍ୱବାନ ବ୍ୟକ୍ତିତ୍ୱ, ସିଏ ପାଲେଷ୍ଟାଇନ୍ ବ୍ୟାଗ୍ଟା ପକାଇବାର କାରଣଟା କ'ଣ? ଆପଣ ଗାଜା ଆଉ ଯେଉଁ ଇସ୍ରାଏଲ ବା ଫିଲିସ୍ତିନ ଭିତରେ ଯେଉଁ ଯୁଦ୍ଧ ଲାଗି ତାର ବିଷୟରେ ଆପଣ ଆଲୋଚନାର ବା ସମାଲୋଚନା ବା ଗୋଟେ ଶାନ୍ତି ବାର୍ତ୍ତାର କି କ'ଣ ବି ହଉ ଗୋଟେ ଆଲୋଚନାର ଗୋଟେ ପ୍ରଶ୍ନର ପ୍ରତୀକ ଦେଉଛନ୍ତି। ଯଦି ଆପଣ ସେଠିକାର ଦେଇପାରୁଛନ୍ତି, ତାହେଲେ ଯେଉଁଥିପାଇଁ ଆପଣଙ୍କ ପରିବାର ଲୋକ ତ୍ୟାଗ କଲେ ବା ଆପଣଙ୍କ ପରିବାର ଲୋକ ସେଠି ନାଁ ନେଉଛନ୍ତି ଆଇରନ୍ ଲେଡି ହିସାବରେ, ଏଠି ବ୍ୟାଗ୍ ନହେଲା ନାହିଁ, ଗୋଟେ ଉନି ପକାଇ ଦେଇପାରିଥାନ୍ତେ କି ଗୋଟେ ଷ୍ଟିକର କରିଦେଇ ପାରିଥାନ୍ତେ କି ଗୋଟେ କାଗଜ ଧରି ବୁଲି ପାରିଥାନ୍ତେ, ତାଙ୍କୁ ତ କିଏ ମନା କରିନାହାନ୍ତି। କିନ୍ତୁ ତା ଉପରେ ନ କରିକି ତାକୁ ଯେଉଁ ପ୍ରଶ୍ନବାଚୀ କରିଦେଉଛି ସରକାର ଜିନିଷ କରନ୍ତୁ, ତାର ଅର୍ଥ କ'ଣ? ତା ଅର୍ଥ କ'ଣ?
କ'ଣ ଖରାପ ପ୍ରଶ୍ନ କରିଥିଲି କି?
ମୁଁ ଆପଣଙ୍କୁ ପ୍ରଶ୍ନ କଲି, ମଦ୍ରାସାରେ ଯଦି ପାଠ ପଢ଼ାବ, ମଦ୍ରାସାର ଯିଏ ମାନେ ପାଠ ପଢ଼ାଉଛନ୍ତି ଯେଉଁ ଶିକ୍ଷକ, ସେମାନେ ଯଦି ଦରମା ପାଇବେ, ତାହେଲେ ହିନ୍ଦୁ ଧର୍ମର, ଖ୍ରୀଷ୍ଟିଆନ ଧର୍ମର, ଆପଣଙ୍କର ବୌଦ୍ଧ ଧର୍ମର, ଜୈନ ଧର୍ମର, ଆପଣଙ୍କର ଯେଉଁ ଶିଖ ଧର୍ମର, କେଉଁ ଧର୍ମଗୁରୁଙ୍କୁ କେତେ ପଇସା ଦରମା ଦିଆଯାଉଛି? ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ପ୍ରିୟଙ୍କା ଗାନ୍ଧୀ? ଦେଇଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଆପଣ ପାଲେଷ୍ଟାଇନ୍ ବ୍ୟାଗ୍ ପକେଇଲେ ତ ଆପଣଙ୍କ ଇଚ୍ଛା।
କିନ୍ତୁ ସବୁଠୁ ତ ବେଶୀ ସିଏ ବୋଧେ ନିଜେ ଯୋଉ ପଶୁମାନଙ୍କର ଯତ୍ନ ପାଇଁ ଯତ୍ନବାନ ଯିଏ,
ଶୁଣନ୍ତୁ, ଯେଉଁ ଲୋକ ପଶୁ ପାଇଁ ଯତ୍ନବାନ ଅଛି, ଯେଉଁ କଥା ସେ ଆଜି କହିଲେ ଯେ ତାଙ୍କରି ମୁହଁରେ ମୁଁ ଆଜି ପ୍ରିୟଙ୍କା ଗାନ୍ଧୀକି ପଚାରିବାକୁ ଚାହୁଁଛି, ଯେଉଁଠି ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ହିନ୍ଦୁମାନଙ୍କ ପାଇଁ ବିଜୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି ବୋଲି, ଯଦି ପ୍ରିୟଙ୍କା ଗାନ୍ଧୀ ଏତେ ପଶୁପ୍ରେମୀ ଅଛନ୍ତି, ସେମାନେ ଗୋହତ୍ୟା ପାଇଁ ସାମ୍ନାକୁ ଆସୁନାହାନ୍ତି। କଂଗ୍ରେସ ଗୋଟେ ଗୋହତ୍ୟା ବା ଗୋ ସୁରକ୍ଷା ବାହିନୀ ଗଢ଼ୁନି, କାହିଁ ଗଢ଼ୁନି? ତାଙ୍କୁ କିଏ ମନା କରିଛି?
ସେ ସରକାରକୁ ଆସିଲେ ଗଢ଼ିବେ।
ସରକାରକୁ କ'ଣ 60 ବର୍ଷ ହେଲା ମନେ ପଡ଼ିଲା ନା, ଆଉ କ'ଣ ତାଙ୍କୁ ଗୁଡ଼ ଦେଇ ମନେ ପକେଇବୁ?
ଏବେ ବା 15 ବର୍ଷ ଆପଣଙ୍କ ସରକାର ହେଲାଣି।
ହେ କାହିଁ ସେ କଥା କହୁଛ? ଆମେ ବା ବିନା ସରକାର ଓଡ଼ିଶାରେ 24 ବର୍ଷ ରହିଲୁ। ମୁଁ ବା ନିଜେ ଗୋ ସୁରକ୍ଷା ବାହିନୀ ମୁଁ ନିଜେ ଥିଲି, ମୋତେ ନିଜେ ଜେଲ୍ ପୁରେଇଥିଲେ।
ସେତେବେଳେ କ'ଣ ଆପଣ ବିଜେପିରେ ଥିଲେ?
ଆଜ୍ଞା ଶୁଣନ୍ତୁ, ସେ କଥା ନାହିଁ।
ଆପଣ କଂଗ୍ରେସରେ ଥିଲେ
ବିରୋଧ କରିବାର ଅଛି କୌଣସି ବିଜେପି, ବିଜେଡ଼ି, କଂଗ୍ରେସ କେଉଁ କାହାକୁ କେଉଁ ଦଳ ଦରକାର ନାହିଁ। ମୋ ପକ୍ଷ ଠିକ୍ ଅଛି ତ, ମୁଁ ଗୋ ହତ୍ୟାକୁ ବିରୋଧ କରୁଛି ତ ମୁଁ ନିଜେ ଛିଡ଼ା ହେବି। ଯଦି ତାଙ୍କୁ କହିବାକୁ ପଡ଼ୁଛି, ତାହେଲେ ସେମାନେ କେତେ ସୁରକ୍ଷା ବିଷୟରେ ମାନେ ଅଛନ୍ତି, ମାନେ କ'ଣ କୁହାଯାଏ, ମାନେ ସଚୋଟ ଅଛନ୍ତି ବା କେତେ ସଜାଗ ଅଛନ୍ତି, ସେଇଟା ତାଙ୍କର ଚରିତ୍ର ଜଣାପଡ଼େ। ତେଣୁ ସେ ବିଷୟ ଆପଣ କୁହନ୍ତୁନି ଯେ ମୁଁ ଏ ଦଳର ହେଲେ ସୁରକ୍ଷା କରିବି। ମୁଁ ଦଳରେ ନଥିଲି, କ'ଣ ସୁରକ୍ଷା କରିନଥିଲି? ଆଜି ମୁଁ ବିଜେପି ପକ୍ଷରେ କହୁଛି ବୋଲି ଆପଣ ମୋତେ ପଚାରୁଛନ୍ତି। କାହିଁ ଆପଣ 5 ବର୍ଷ 10 ବର୍ଷ ପୂର୍ବରୁ ପଚାରୁନଥିଲେ? ମୁଁ ଯେତେବେଳେ କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କୁ ଯେତେବେଳେ ସମର୍ଥନ କରିଥିଲି, ସେତେବେଳେ ଆପଣ ପଚାରିଥିଲେ କି? କଂଗ୍ରେସ ହେଲା କ'ଣ ମୋତେ ପଚାରିବେ ପ୍ରଶ୍ନ ମ? ତେଣୁ ଆପଣଙ୍କର ଯଦି ବିରୋଧ କରିବାର ଅଛି, ଆପଣ ଆସନ୍ତୁ।
ତ ସେଥିରେ ସେ ପାଲେଷ୍ଟାଇନ ଧରିଲେ କି ଆମେରିକା ଧରିଲେ ଅସୁବିଧା କ'ଣ ହେଲା?
ନାଇଁ, ଶୁଣନ୍ତୁ, ପାଲେଷ୍ଟାଇନ୍ ଆପଣ ଧରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ତାହେଲେ ଗପୁଛନ୍ତି ଆମେରିକାରେ, ଇଂଲଣ୍ଡରେ ଭାରତ ବିରୁଦ୍ଧରେ, ତମ ଦମ ନାହିଁ, ତମେ ଭାରତରେ ସମାଧାନ କରୁନ। ସମାଧାନ କରିବାର ବାଟ, ସମାଲୋଚନା କରିବାର ବାଟ ଗୋଟିଏ ଜାଗାରେ ଥାଏ ଆଜ୍ଞା। ଆମେ କେହି କୁଆଡ଼େ ଯାଇନୁ।
କଂଗ୍ରେସ କହୁଛି ବିଜେପି ହେଉଛି ଡବଲ ଇଞ୍ଜିନ ନୁହଁ, ଡବଲ ଢାବା।
ଆଚ୍ଛା, ସେଠୁ ଡବଲ ଢାବା ଭାଇଆ।
ଏଇଆ ବା।
ତମେ ଯେତେବେଳେ ହାଇଦ୍ରାବାଦ ମିଶିଲା, ଜୁନାଗଡ଼ ମିଶିଲା, କାଶ୍ମୀର ମିଶିଲା, ତମେ କାଶ୍ମୀରରେ 370 ଲଗେଇଦେଲ, ଜୁନାଗଡ଼ ଆଉ ହାଇଦ୍ରାବାଦ କ'ଣ ତମ ଭେଣେଇ? କଂଗ୍ରେସ ବାଲା ଉତ୍ତର ଦେଉନାହାନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ କାଶ୍ମୀରରେ ତମେ 370 ଲଗେଇଦେଲ, ଜୁନାଗଡ଼କୁ ଆଉ ହାଇଦ୍ରାବାଦକୁ ଛାଡ଼ିଦେଲ, ସେ ତମ ଭେଣେଇ ଥିଲେ। ଆଉ ଯେତେବେଳେ ତମେ ଧର୍ମ, ଯେଉଁ ଲୋକ କୁହନ୍ତି ଯେ ମୁସଲିମ ମୁସଲିମ ହେଉଛ, ତମର କ'ଣ କିଏ ନେଇଗଲେ ଆଜ୍ଞା? ପାକିସ୍ତାନ ଗଲା, ବାଂଲାଦେଶ ଆଜି ଯାଉଛି ଆପଣଙ୍କ ସାମ୍ନାରେ, ଆଫଗାନିସ୍ତାନ ଯାଇଛି।
ବାଂଲାଦେଶ କ'ଣ ଥିଲା ଭାରତରେ? ଯାଉଛି କ'ଣ, ସେ ଅଲରେଡ଼ି ଗଲାଣି।
ଓହୋ, ଆଚ୍ଛା, ଆପଣ ଆମର ଭାରତ ନଥିଲା?
ଯେ ଆଗରୁ ଥିଲା ନା, ସେ ତ ଗଲାଣି କେବେଠୁ
ଯଦି ଭାରତ ନଥିଲା ତାହେଲେ ଇନ୍ଦିରା ଗାନ୍ଧୀଙ୍କର କ'ଣ କୁଣ୍ଡେଇ ହେଉଥିଲା ସେ ଯାଇଥିଲେ ଲଢ଼ିବା ପାଇଁ ତାଙ୍କ ବିରୁଦ୍ଧରେ? ସେ ପ୍ରଶ୍ନଟା ଉଠାଉନାହାନ୍ତି ଆପଣ। ଉଠେଇବେ ନା ଆଉ ସେ କଥା ଆପଣ ଉଠେଇ ପ୍ରଶ୍ନ ପଚାରିବେ ନା ଆଉ, ଯେଉଁଟା ପ୍ରଶ୍ନ ଅଛି ନା।
ଏତେ ବାଟ ଯିବା ଆଗରୁ ଆମେ ଭୁବନେଶ୍ୱରରେ ହଉ ଅନେକ ଜାଗାରେ ଆପଣ ଦେଖୁଥିବେ ବାଇକ୍ର ହେଲମେଟଟା ରଖିଦେଲା ବେଳକୁ ଫାଇନ୍ ପଡ଼ିଯାଉଛି, ବିନା ହେଲମେଟର ଗାଡ଼ିଟେ ରଖିଦେଲା ବେଳକୁ ଟେକି ଆଣୁଛନ୍ତି।
ନାଇଁ, ସେଇଟା ହେଉଛି ଆପଣ ସେଇଟା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍।
ଏଇ ଯୋଉ ବାଂଲାଦେଶୀ ଆସିକି ଯୋଉ
ଆପଣ ଯେତେବେଳେ ହେଲମେଟଟା କାଢ଼ି ଦେଉଛନ୍ତି, ଆପଣ ହେଲମେଟଟା କୁଆଡ଼େ କେଉଁଠି ରଖୁଛନ୍ତି? ଗାଡ଼ି ଉପରେ ରଖୁଛନ୍ତି। ଆପଣଙ୍କୁ ପୋଲିସ ଡାକିଲେ ଟିକେ ସାଇଡ଼୍ ହେଉନ, ତମେ 30 ଜାଗାରେ 50 ଦେଇ ପଳେଇ ଯାଉଛ। କେଉଁଦିନ ଆପଣ ଏମ୍ସ ହସ୍ପିଟାଲ ସାମ୍ନାକୁ ଯିବାକୁ ଚେଷ୍ଟା କଲେଣି? ଏମ୍ସ ହସ୍ପିଟାଲ ସାମ୍ନାରେ ଦୈନିକ 500 ବାଂଲାଦେଶୀ ଏଠି ରହିଛନ୍ତି ପ୍ରଯୋଜିତ ଭାବରେ, ପ୍ରାୟୋଜିତ ଭାବରେ। 500 ଟଙ୍କା ଲେଖା ନେଇକି ଟିକଟ ନେଇକିରି କାଟୁଛନ୍ତି। ଆପଣ ଟିକଟ କାଟିପାରିବେ ନା?
ଏମ୍ସ ହସ୍ପିଟାଲଟା କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ବିଜେପି ସରକାରର ଅଧୀନରେ, ସେ କାହିଁ କାଟୁଛନ୍ତି?
ତାହେଲେ ବିଜେଡ଼ି କଂଗ୍ରେସ ବାଲା କ'ଣ ଲୁଲୁ ଖାଉଛନ୍ତି? ସେମାନେ ଯାଇକି ବିରୋଧ କରୁନାହାନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏଠି ଆଣିକି 500 ଲୋକଙ୍କୁ ଛିଡ଼ା କରିକି ଟିକଟ କାଟି ଦେଉଛି, ରୁହନ୍ତୁ ରୁହନ୍ତୁ, ଯେଉଁଠି ଆପଣ କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉଛି ଆପଣଙ୍କର ଏମ୍ସ ହସ୍ପିଟାଲ, ତାହେଲେ ବିଜେଡ଼ି କଂଗ୍ରେସ କେମିତି ଛାଡ଼ି ଦେଉଛନ୍ତି ସେଠିକି ଏ ବାଂଲାଦେଶୀ ଗୁଡ଼ାକୁ?
ମୋ ପ୍ରଶ୍ନ ସେଟା।
ତମେ ଯାଅ ଟିକଟ କାଟ, ଆମ ଓଡ଼ିଆ ଲୋକ ଗୁଡ଼ା ମରନ୍ତୁ।
ଆପଣ ବା କହିଲେ ସେମାନେ ସବୁ କଂଗ୍ରେସ ଲୋକ, ଦଳ ଲୋକ, ତାହେଲେ ସେମାନେ କାହିଁ ବିରୋଧ କରିବାକୁ ଯିବେ?
ମୁଁ କାହିଁ କହିବାକୁ ଯିବି? ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଟିକେ କଥାକୁ ଗୋଳଉଛନ୍ତି, କଥାକୁ ଆପଣ ଆସୁନାହାନ୍ତି ଡାଇରେକ୍ଟ। ହଁ,
ଲିପବାବୁ, ଠିକ ଅଛି, ସେ ଟପିକ୍। ଆଉ ଗୋଟେ ଟପିକ୍ ହେଉଛି, ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ମିଡ଼ିଆ ଦୋଷ ଦେଇଛନ୍ତି ବିଜେଡିର 7 ସାଂସଦ,
ଏ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
କ'ଣ କହିବେ ସେ ବିଷୟରେ?
ତା ଭିତରୁ ଗୋଟେ ଲୋକ ନାଁ ହେଉଛି ସସ୍ମିତ ପାତ୍ର। ତାଙ୍କୁ ପଚାରିବେ, ତାଙ୍କ ରାଜ୍ୟକୁ, ତାଙ୍କ ଜିଲ୍ଲାକୁ ଟ୍ରେନ୍ କେଉଁଦିନ ଯିବ?
କାହା ଜିଲ୍ଲାକୁ?
ସସ୍ମିତ ପାତ୍ରଙ୍କ ଜିଲ୍ଲାକୁ, ଫୁଲବାଣୀକି, କନ୍ଧମାଳକୁ, କାଟିଙ୍ଗିଆକୁ। ମୁଁ ତାଙ୍କ ଘର ପାଖରୁ ଯାଇକିନା ଆସିଛି, ତାଙ୍କୁ ପଚାରୁନାହାନ୍ତି। ବ୍ରାହ୍ମଣୀ ଗାଁ ଦେଇକିରି ଯେଉଁ ଯିବାକୁ ବାଟ ତାଙ୍କର ଗାଁ କାଟିଙ୍ଗିଆ ସସ୍ମିତ ପାତ୍ରଙ୍କର, ତାଙ୍କ ଜିଲ୍ଲାକୁ ଯିବ କେଉଁଦିନ ଯିବ ତାଙ୍କ ଗାଁକୁ ଟ୍ରେନ୍? ସେ ଟ୍ରେନ୍ ନୁହଁ, ତାଙ୍କର ବିଚଳିତ ହେଇଗଲାଣି। ଆରେ ଏଗୁଡ଼ା କ'ଣ ୱାକଫ ବୋର୍ଡ଼କୁ ବନ୍ଦ କଲେଣି କାହିଁ? ସେ ସେଠି କହୁନାହାନ୍ତି ଗୋଟେ ଭଲ ଯେଉଁଟା ଆପଣଙ୍କର ବିଜୁ ଜନତା ଦଳ ବାହାରି କରିଥିଲେ।
ନାଇଁ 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 ନାଇଁ, ଲିପବାବୁ, ଟପିକ୍ ବାହାରିବାନି, ଟପିକ୍ ବାହାରିବାନି, ଶୁଣନ୍ତୁ।
ନାଇଁ ନାଇଁ, ଟିକେ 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 ରୁହନ୍ତୁ। ବିଜୁ ଜନତା ଦଳ ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଗୋଟେ ବାହାରି କରିଥିଲେ, ଆପଣ ମନେ ଥିବ, ଯେଉଁ ଆମ୍ବୁଲାନ୍ସ, ଯେଉଁ କ'ଣ ଗୋଟେ ଫ୍ଲାଇଂ, ମାନେ ଯେଉଁଟା ଉପାନ୍ତ ଅଞ୍ଚଳ ହେଇଥିବ ସେଠୁ ଗୋଟେ ଫ୍ଲାଇଂ ଡ୍ରୋନ୍ ବାହାରି କରିଥିଲା, ସେ ଆମ୍ବୁଲାନ୍ସରେ ଯିବା ଆସିବା କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ।
ଡ୍ରୋନ୍, ଫ୍ଲାଇଂ ଡ୍ରୋନ୍।
କାଟିଙ୍ଗିଆ ଅଞ୍ଚଳରେ କେତେ ଥର ସେ ଫ୍ଲାଇଂ ଡ୍ରୋନ୍ଟା ବା ଆପଣଙ୍କର?
ଆମେ ସେ ଟପିକ୍ ଯିବାନି, ଆମେ ସେ ଟପିକ୍ ଯିବାନି। ଲିପବାବୁ, ଖାଲି ଗୋଟେ କଥା କହୁଛି, ସାଂସଦ କହିଲେ, 7 ସାଂସଦ କହିଲେ, ଯେତେବେଳେ 2 ସାଂସଦ ପଳେଇଲେ, 7 ସାଂସଦ କାଳେ କିଏ ଯିବ କି ନେଇକି ମିଡ଼ିଆ ଚର୍ଚ୍ଚା ହେଲା।
ଆଚ୍ଛା, ଆପଣ ଯିବେନି, ହଉ।
ବର୍ତ୍ତମାନ ପରୋକ୍ଷରେ ସାଂସଦମାନେ ଧମକ ଦେଇଛନ୍ତି ମିଡ଼ିଆକୁ କି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଛନ୍ତି। ଯଦି ଗଣମାଧ୍ୟମ ଦୋଷ ଥିଲା ଗଣମାଧ୍ୟମ ନାଁ ଦେଇଥାନ୍ତେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାହିଁ, ପୁରା ଗଣମାଧ୍ୟମ ସୂଚଉଛି ସେ ମାନହାନି କେସ୍ କରିବେ।
ଆଜ୍ଞା ଆଜ୍ଞା, ମୁଁ ସେଇ ରାଜ୍ୟର ଲୋକ, ଆପଣ ସେ ରାଜ୍ୟର ସାମ୍ବାଦିକ।
ଏଟା ଖବର ଦେଖିବାଟା କ'ଣ ଭୁଲ କି?
ଯେତେବେଳେ ଆପଣଙ୍କୁ ରସି ପକେଇକି ଅଟକଉଥିଲେ, ଯେତେବେଳେ ଆପଣଙ୍କୁ ରସି ପକେଇକି ଅଟକଉଥିଲେ, ସାଂସଦ କୁଆଡ଼େ ଯାଇଥିଲେ? ସେ ସାଂସଦ କୁଆଡ଼େ ଯାଇଥିଲେ? ଆଜି ଭାରତୀୟ ଜନତା ପାର୍ଟି କେଉଁଠି ଲୁଟୁଛି, କ'ଣ କରୁଛି, ସେଇଟା ଅଲଗା ବିଷୟର କଥା। ଆଜି ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ଲୋକ ବିଧାନସଭା ଭବନକୁ ହଉ ବା ଆପଣଙ୍କ ଲୋକସଭା ଭବନକୁ ଆପଣଙ୍କୁ ଯିବାକୁ ପରମିସନ୍ ଦେଇଛନ୍ତି କି ନାହିଁ, ଆପଣ କୁହନ୍ତୁ ଆଗ।
ଏତେ ପ୍ରେମ କାହିଁକି?
ନାଇଁ ନାଇଁ, ଶୁଣନ୍ତୁ, ଯେଉଁ ଆପଣ କଥାକୁ ବୁଲେଇବାକୁ ଚାହୁଁଛନ୍ତି, ଶୁଣନ୍ତୁ, ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ଯେଉଁ ସାଂସଦ ଆଜି କହିଲେ, ସେ ସାଂସଦଙ୍କ ସାମ୍ନାରେ ଯେତେବେଳେ ଗୁହାରି ହେଉଥିଲେ ପ୍ରମୁଖ ପ୍ରମୁଖ ଗଣମାଧ୍ୟମ ମାନେ ଯେ ଆଜ୍ଞା ଆମକୁ ବାଟ ଛାଡ଼ନ୍ତୁ, ଆପଣଙ୍କୁ କିଏ କହିଛନ୍ତି, ସେମାନେ କୁଆଡ଼େ ଯାଇଥିଲେ ଯେତେବେଳେ? ଆଜି କ'ଣ ମିଡ଼ିଆକୁ ଦୋଷ ଦେଇଦେଲେଣି?
ଆଜ୍ଞା, ବାଲାଟ ପେପର ଶଙ୍ଖ ଚିହ୍ନ ଥିବ କି ନାହିଁ ମୋର ଆଜି ସନ୍ଦେହ। ମୁଁ ଆଜି ଗୋଟେ କଥା କହିଦେଇ ଯାଉଛି। ଆଉ ଶଙ୍ଖ ଚିହ୍ନକୁ ରଖିବ କିଏ, ତା ଲାଗି ବି ଯୁଦ୍ଧ ହେବ, ଏଇଟା ବି ଲେଖିକି ରଖନ୍ତୁ।
ମାନସ ବସ୍ତିଆ କହିଲେଣି, ଯଦି କିଏ ଗୋଟେ ସାଂସଦ ହେଲେ ମୁଁ ତା ନାଁରେ କୁକୁର ଡ୍ରେସ୍ ପିନ୍ଧେଇ ତାଙ୍କୁ ଶଙ୍ଖ
ମାନସ ଭାଇ ଜଣେ ରିଏଲିଷ୍ଟିକ୍ ନେତା, ମୁଁ ଆଜି ଖୋଲି କହିଦେଉଛି। ମାନସ ବସ୍ତିଆଙ୍କ ସହିତ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ତାଇତେ ମଧ୍ୟ କେହି ସମାନ ହେବେ ନାହିଁ। ସେ ଲୋକ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି, କମ୍ବଳ ବାଣ୍ଟିକିରି, ଅ ଆ ବର୍ଣ୍ଣବୋଧ ବହି ବାଣ୍ଟିକିରି, କେଉଁଠି ମଶାରୀ ବାଣ୍ଟିକିରି, କୌଣସି ଗରିବ ଉପାନ୍ତ ଅଞ୍ଚଳରେ ଯେତେ ଅସହାୟ ମାନେ ଗରିବ ଆଦିବାସୀ ନାହାନ୍ତି, ତାଙ୍କ ବିଷୟରେ ସେ ବାଣ୍ଟିକି ଆସିଛନ୍ତି। ତାଙ୍କ ଉପରେ ପ୍ରଶ୍ନ ଉଠେଇବା ମୋର ମୂର୍ଖାମି ହେବ। ଆଉ ତାଙ୍କ ବିଷୟରେ ବିଜୁ ଜନତା ଦଳର କି କୌଣସି ରାଜନୈତିକ ଦଳର ଲୋକ ଯଦି ପ୍ରଶ୍ନ ଉଠାନ୍ତି, ମୋତେ କଷ୍ଟ ହୁଏ। ସେ କୌଣସି ବି କଥା କୁହନ୍ତି, ସେ କଥାର ମର୍ମକୁ ଭେଦିବାର ଅଛି। ଆପଣ ମାନସ ବସ୍ତିଆକୁ ଛୋଟିଆ ଭାବନ୍ତୁ ନାହିଁ। ସେ ନାହିଁ ଯେ ଏଠି କେଉଁଠି କୋଟିଏ ଟଙ୍କା କାହା ପାଖରୁ ଦୟାର ପାତ୍ର ହେଇକି ରହିଛି, ସେ ଦୟାର ପାତ୍ର ନୁହେଁ। ସାଂସଦ ଆଙ୍କର କ'ଣ ମୂଲ୍ୟ ଅଛି? ମୁନ୍ନା ଖାଁ ନାଁ କ'ଣ? ମୁଜିବୁଲ୍ଲା ଖାଁ। ସେ କ'ଣ କହିଲା? କହିଲା, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାବ ମୋର ଗୁହାରି। ଇଏ ଗୋଟେ ପ୍ରାର୍ଥନା ଥିଲା। ତା ଭିତରେ ଗୋଟେ ପ୍ରାର୍ଥନା ଥିଲା କ'ଣ? ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଦୌଡ଼ା ନାହିଁ। ଏ କଥା କିଏ କହିଲେ? କିଏ କହିଲେ ଏ କଥା? ମୁନ୍ନା ଖାଁ କହିଲେ, ମୁଜିବୁଲ୍ଲା ଖାଁ କହିଲେ। ମୁନ୍ନା ଖାଁକୁ ଗୋଟିଏ ପ୍ରଶ୍ନ, ଯଦି ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, ତମେ ଜାଣି ପକେଇଲ ବା ତମେ ଏଟାକୁ ଗୋଟେ ଆଜ୍ ଏ ରିପେଣ୍ଟିଭ, ଆମେ ଆପଣଙ୍କୁ କ'ଣ ଜାଣିବୁ? ଆପଣ ଆଗରୁ ଫିଲ୍ମ କରୁଥିଲେ, ଆପଣଙ୍କର ଆଉ ଦାଳି ବାଡ଼ ନାହିଁ, ସେଇଟା ଆଉ ସେ ଫିଲ୍ମ କରିପାରୁନାହାନ୍ତି, ସେ ଦମ ଆଉ ଆପଣଙ୍କର ନାହିଁ କି ଆପଣଙ୍କୁ ଆଉ କେଉଁ ଟୋକଳି ଫୋକଳି ପଟିବାର ନାହିଁ। ତେଣୁ ଆପଣ ମୁଜିବୁଲ୍ଲା ଖାଁକୁ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣ କହିଲେ ଯେ ଏଇ ଯେଉଁ ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଦୌଡ଼ା ନାହିଁ, ଏଇଟା କ'ଣ 25 ବର୍ଷ 24 ବର୍ଷ ହେଲା ଆପଣ ପାଠ ପଢ଼ି ପାରୁନଥିଲେ? ହେ, ଆପଣଙ୍କୁ ଧନ୍ୟବାଦ, ଆପଣ ଆପଣଙ୍କ ମଦ୍ରାସାରେ ପାଠ ନ ପଢ଼ିକିରି ଆମ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛନ୍ତି ବା ଆମର ସେକୁଲାର ସ୍କୁଲରେ ପାଠ ପଢ଼ିଛନ୍ତି, ତେଣୁ ଆପଣ ଏ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କର ଯେଉଁ ନମାଜଟା 4-5 ଥର ପଢ଼ାଯାଉଛି ଦିନରେ, ତାର ଓଡ଼ିଆ ଅନୁବାଦଟା ମୁନ୍ନା ଖାଁ କେଉଁଦିନ ଶୁଣେଇବେ? ସବୁ ଗଣମାଧ୍ୟମ ବନ୍ଧୁଙ୍କ ଆଗରେ ଗୋଟିଏ ହାତ ଯୋଡ଼ିକି ପ୍ରଶ୍ନ, ମୁନ୍ନା ଖାଁ ଯେଉଁଟା କୋଶ୍ଚିନ୍ କଲେ ଠିକ୍ ଅଛି, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ପ୍ରଶ୍ନ କରିଛନ୍ତି ଯେ ରାମକୃଷ୍ଣ ନନ୍ଦଙ୍କର ଯିଏ ଆମର ଆହେଦ ଆମର ରଚୟିତା ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ଝଗଡ଼ା ହେଇଛି। ମୁଁ ସେ ଝଗଡ଼ାକୁ ବି ଯିବାକୁ ଚାହୁଁନି। ମୁଁ ବି ମୋର ଗୋଟେ ଭାଇଚାରା ଦୃଷ୍ଟିରୁ ମୁଁ ମୁନ୍ନା ଖାଁଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁସଲିମ ଧର୍ମର ଯେଉଁ ନମାଜ ପଢ଼ାଯାଉଛି ଯେଉଁ 4-5 ଥର ଦିନକୁ ମାଇକି ବଜେଇକିନା, ତାର ଓଡ଼ିଆ ଅର୍ଥଟା ଆପଣ କେଉଁଦିନ ଜଣେଇବେ? ଯେଉଁଦିନ ଜଣେଇବେ ମୋତେ ଟିକେ ଫୋନ୍ କରିବେ, ନହେଲେ ଆପଣ ମିଡ଼ିଆରେ କହିବେ ସୁଭାଷ ଷଡ଼ଙ୍ଗୀ ଆସ ଆମେ ପଢ଼ାପଢ଼ି ହେବା। ଯଦି ନ ଜଣାଇ ପାରିବେ, ଦୁବାରା ଯେଉଁଠି ଦେଖାହେବ ନା, ତ କ୍ୟାମେରା ରହିଛି, ନହେଲେ ମୁଁ ଦେଖାଇ ଦେଇଥାନ୍ତି, ସେଦିନ ଆମେ କଥାବାର୍ତ୍ତା ହେବା। ଯଦି ନମାଜର ଓଡ଼ିଆ ଅନୁବାଦକରଣ ଆପଣ ନ କରିପାରିବେ, ଆପଣ କହିଦେବେ। ଆଉ କେଉଁଠି କିଏ କାହା ସ୍ୱାମୀ ସ୍ତ୍ରୀ ଭିତରେ ରହିଲା, ଆଉ କିଏ କାହା ଭିତରେ କ'ଣ ଝଗଡ଼ା ହେଲା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ମୁନ୍ନା ଖାଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାରେ ସେଠି ଝଗଡ଼ା ଲାଗି କହିଲେ ମୋର ଧନ ଦୌଡ଼ ନାହିଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ କ'ଣ ଦରକାର ଥିଲା? ବୁଝିପାରୁଥିବେ, ମୁଁ ତାକୁ ସେ ଯାଉନି। ତେଣୁ ଆପଣଙ୍କୁ ମୋର ବି ଆଜି ଗୋଟେ ରିକ୍ୱେଷ୍ଟ, କଂଗ୍ରେସ ବନ୍ଧୁମାନଙ୍କୁ, ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଯିଏ ୟାକୁ ବିରୋଧ କରିନାହାନ୍ତି କାହାକୁ, ମୁନ୍ନା ଖାଁଙ୍କର ମନ୍ତବ୍ୟଟାକୁ, ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ଆପଣଙ୍କ ଭାଇଚାରା ସହିତ ଯୋଡ଼ିବାକୁ ଚାହୁଁଛି। ମୁଁ ସୁଭାସିସ ଷଡ଼ଙ୍ଗୀ ଅଛି। ନମାଜର ଓଡ଼ିଆ ଆର୍ଥିକକରଣ ବା ଓଡ଼ିଆର ଅନୁବାଦକରଣ କରିକିରି ମୁନ୍ନା ଖାଁ ଥରେ ମିଡ଼ିଆରେ କହିବେ, ଆଉ ବିଜୁ ଜନତା ଦଳ କଂଗ୍ରେସ ଦଳ ଛିଡ଼ା ହେବେ। ମୁଁ ଆଜ୍ଞା ଇଏ ବିଜେପି ଦଳକୁ ଗୋଟେଇ ଗୋଟେଇକି ବାଡ଼େଇବି, ମୁଁ ଆପଣଙ୍କ ସାଙ୍ଗେ ଛିଡ଼ା ହେବି। ଓଡ଼ିଆରେ କହିବେ, ଯଦି କହିଦେବେ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ରହିବି, ଆଉ ଯଦି ନ କହିପାରିବେ ତାପରେ ଜାଣିବେ ଆଉ।